ନମସ୍କାର, ମୁଁ ସ୍ନିଗ୍ଧା। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଭାରତ ଚୀନ ସୀମା ବିବାଦର ସାମୟିକ ସମାଧାନ। ଲଦାଖ ସୀମାର ଗଲୱାନ ଘାଟି ଅଞ୍ଚଳରେ ଠୁଳ ହୋଇଥିବା ଚୀନ ସୈନିକ ପ୍ରାୟ 2 କିଲୋମିଟର ପଛକୁ ହଟିଯାଇଛନ୍ତି। ନିକଟରେ ଅନୁଷ୍ଠିତ କମାଣ୍ଡର ସ୍ତରୀୟ ବୈଠକରେ ସ୍ଥିର ହୋଇଥିଲା ସୀମାରେ ଅଧିକ ଉତ୍ତେଜନା ନ ବଢ଼ାଇ ତୁରନ୍ତ ଏପ୍ରିଲ ମାସରେ ଥିବା ସ୍ଥିତିକୁ ଫେରିଯିବା। ଏଥିଲାଗି ଦାବି କରିଥିଲା ଭାରତ। ଚୀନ ସୈନିକ 2ରୁ 2.5 କିଲୋମିଟର ପଛକୁ ହଟିଯିବା ପରେ ପୂର୍ବ ଲଦାଖରେ ଉତ୍ତେଜନା ହ୍ରାସ ପାଇଛି। ଭାରତ ସୈନିକ ମଧ୍ୟ କିଛି ବାଟ ପଛକୁ ଫେରିଛନ୍ତି। ଉଭୟ ଦେଶର ସେନା ପଛକୁ ହଟିବା ସହ ଭାରୀ ଯୁଦ୍ଧାସ୍ତ୍ର ଏବଂ ପରିବହନ ଯାନଗୁଡ଼ିକୁ ମଧ୍ୟ ସୀମାରୁ ହଟାଇ ଦିଆଯାଇଛି। ଶାନ୍ତି ପ୍ରୟାସ ଦିଗରେ ଏହା ଏକ ବଡ଼ ପଦକ୍ଷେପ ବୋଲି କୁହାଯାଇଛି। ଲଦାଖ ସୀମାରେ ଯେଉଁଠି ସର୍ବାଧିକ ଉତ୍ତେଜନା ଥିଲା, ସେଠାରୁ ଚୀନ ସୈନିକ 2 କିଲୋମିଟର ପଛକୁ ହଟିଥିବାରୁ ଖୁବ୍ ଶୀଘ୍ର ସୀମାରେ ସ୍ଥିତି ସ୍ୱାଭାବିକ ହେବ ବୋଲି ଆଶା କରାଯାଉଛି। ଜୁନ୍ 6ରେ ହୋଇଥିବା ବୈଠକ ସଫଳ ହୋଇଥିବାରୁ ଏବେ ପରବର୍ତ୍ତୀ ପର୍ଯ୍ୟାୟ ଉଚ୍ଚସ୍ତରୀୟ ସାମରିକ ବୈଠକ ପାଇଁ ପ୍ରସ୍ତୁତି ଚାଲିଛି। ଆଗକୁ ଏହି ପ୍ରକ୍ରିୟା ଜାରି ରହିବ ବୋଲି ଉଭୟ ଦେଶର ବରିଷ୍ଠ ଅଧିକାରୀଙ୍କ ସୂତ୍ରରୁ ଜଣାପଡ଼ିଛି। ଡୋକଲାମ ବିବାଦ ବେଳେ ଭାରତର ସଫଳ କୂଟନୈତିକ ରଣନୀତି ଆଗରେ ଚୀନ ମୁଣ୍ଡ ନୁଆଁଇବାକୁ ବାଧ୍ୟ ହୋଇଥିବା ବେଳେ ଏଥର ପୂର୍ବ ଲଦାଖରେ ମଧ୍ୟ ଏହାର ଷଡ଼ଯନ୍ତ୍ର ବିଫଳ ହୋଇଛି। ଚୀନ ସେନା ଏହି ଅଞ୍ଚଳରେ ଅନେକ ବାର ଅତିକ୍ରମଣ କରୁଥିଲେ ମଧ୍ୟ ପୂର୍ବରୁ ଏଭଳି ଉତ୍ତେଜନା କେବେ ଦେଖିବାକୁ ମିଳିନଥିଲା। ତେବେ ରାଜ୍ୟରେ ବର୍ତ୍ତମାନ କରୋନା ସ୍ଥିତି ଉପରେ ନଜର ପକାଇବା। ଯଦି ଆମେ ରାଜ୍ୟର କରୋନା ସ୍ଥିତି ଦେଖିବା, ବର୍ତ୍ତମାନ 3000 ଟପିଲା କରୋନା ଆକ୍ରାନ୍ତଙ୍କର ସଂଖ୍ୟା ଏବଂ ଏହି ସଂଖ୍ୟା ବର୍ତ୍ତମାନ ଛୁଇଁଛି 3104କୁ। ଏବଂ ସବୁଠାରୁ ଅଧିକ ସଂକ୍ରମିତ ଜିଲ୍ଲା ଭାବରେ ଗଞ୍ଜାମ। ବର୍ତ୍ତମାନ ଗଞ୍ଜାମରେ ସବୁଠାରୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଏବଂ ଗଞ୍ଜାମରେ ବର୍ତ୍ତମାନ ସଂଖ୍ୟା ରହିଛି 649 ସଂକ୍ରମିତ ହୋଇଥିବା ବେଳେ 4 ଜଣଙ୍କର ମୃତ୍ୟୁ ହୋଇଛି ଗଞ୍ଜାମରେ। ଗଞ୍ଜାମ ପରେ ଦ୍ୱିତୀୟରେ ରହିଛି ଯାଜପୁର ଜିଲ୍ଲା। ଯାଜପୁରରେ ଆକ୍ରାନ୍ତଙ୍କର ସଂଖ୍ୟା 326ରେ ପହଞ୍ଚିଥିବା ବେଳେ 280 ଜଣ ସୁସ୍ଥ ହୋଇ ଫେରିଲେଣି। ସେହିପରି ଖୋର୍ଦ୍ଧାରେ ସଂକ୍ରମିତଙ୍କ ସଂଖ୍ୟା 267ରେ ପହଞ୍ଚିଥିବା ବେଳେ 4 ଜଣଙ୍କର ଜୀବନ ନେଇଛି ଭାଇରସ। ଏହାସହ ବାଲେଶ୍ୱରରେ 197, କଟକରେ 189, କେନ୍ଦ୍ରାପଡ଼ାରେ 169, ଭଦ୍ରକରେ 151, ସୁନ୍ଦରଗଡ଼ରେ 118, ବଲାଙ୍ଗୀରରେ 123, ପୁରୀରେ 108 ଏବଂ ଜଗତସିଂହପୁରରେ 97 ଜଣ କରୋନା ଭାଇରସରେ ଆକ୍ରାନ୍ତ ହେଲେଣି। ରାଜ୍ୟରେ ଆକ୍ରାନ୍ତଙ୍କ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା 2133 ଜଣ ସୁସ୍ଥ ହୋଇ ଫେରିଥିବା ବେଳେ 996 ଜଣଙ୍କର ଚାଲିଛି ଚିକିତ୍ସା। ସେଭଳି ମହାମାରୀ ଭାଇରସରେ ରାଜ୍ୟରେ ଗଲାଣି 9 ଜଣଙ୍କର ଜୀବନ।